ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ କିଏ କେଉଁ ବିଭାଗର ଦାୟିତ୍ୱ ରହିବ। ମୁଁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେବି। ମୋତେ ଗତ ଥର ଯେଉଁ ବିଭାଗ ଥିଲା ଷ୍ଟିଲ୍ ମାଇନ୍ସ ଏବଂ ୱାର୍କସ୍, ସେ ବିଭାଗ ମୋତେ ଦେଇଛନ୍ତି। ତେଣୁ ସେ ବିଭାଗର ଆମର ଯେଉଁ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତାକୁ ବେସ୍ କରିକିରି ଆମେ ତାକୁ କାର୍ଯ୍ୟକ୍ରମ କରିବୁ। ଏବଂ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଯାହା ତାଙ୍କ ସହିତ ତାଙ୍କର ନିଷ୍ପତ୍ତି ଅଛି ଯେ କେମିତି କମ୍ୟୁନିକେସନରେ ଓଡ଼ିଶା ଫାଷ୍ଟ ହେବ, ସେ ଅନୁସାରେ ଆମେ ୱାର୍କସ୍ ଡିପାର୍ଟମେଣ୍ଟ କାମ କରୁଛୁ। ଏବଂ ଷ୍ଟିଲ୍ ମାଇନ୍ସରେ ଆପଣମାନେ ଜାଣିଛନ୍ତି, ଗଲା 5 ବର୍ଷ ଭିତରେ ଆମେ ତାକୁ ଅତି ଅନେଷ୍ଟଲି ସେ କାର୍ଯ୍ୟକ୍ରମ କରାହେଇଛି, ଅନେଷ୍ଟଲି ସିନସିୟର କାର୍ଯ୍ୟକ୍ରମ ହେଇଛି। କେଉଁଠି ଯେଭଳି ଏଇ କିଛି ଇଏ ନ ହୁଏ, ଆପଣଙ୍କର ଚୋରା କାରବାର ନ ହୁଏ ଏବଂ ଆମେ ଭଲ ପ୍ରଡକ୍ସନ୍ କରିବୁ। ଏବଂ ରାଜ୍ୟର ଆବଶ୍ୟକତା ହେଉଛି ଅଧିକ ଅର୍ଥ ଆବଶ୍ୟକତା, ତେଣୁ ଆମେ ବେଶୀ ପଇସା ରୟାଲ୍ଟି ଆଦାୟ କରିକିରି ଆମେ ରାଜ୍ୟର ଅର୍ଥକୋଷକୁ ସମୃଦ୍ଧି କରିବୁ, ସେଇ ବିଚାରରେ ଆମେ କାର୍ଯ୍ୟକ୍ରମ କରିଛୁ। ଗଲା ପାଳି ଆମେ 18-19ରେ ଆମେ ପ୍ରାୟ ଦେଇଛୁ 8,000 କୋଟି ଟଙ୍କା ରାଜ୍ୟ ରାଜସ୍ୱକୁ ଦେଇଛୁ। ଆପଣଙ୍କର ଏଇଟା ଗୋଟେ ରେକର୍ଡ଼, ମାନେ ଆଜି ପର୍ଯ୍ୟନ୍ତ କେବେ 8,000 କୋଟି ଟଙ୍କା ଦିଆହେଇନଥିଲା, ରେକର୍ଡ଼ ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପେନାଲ୍ଟି ଧାର୍ଯ୍ୟ କରିଥିଲେ, ଯେଉଁମାନେ ଇଲିଗାଲ ମାଇନ୍ କରିଛନ୍ତି, ତାଙ୍କଠୁ ଆମେ ପ୍ରାୟ 13-14 ହଜାର କୋଟି ଟଙ୍କା ଆଦାୟ କରିଛୁ। ତେଣୁ ଆମ ବିଭାଗ ସବୁବେଳେ ଚଳଚଞ୍ଚଳ ଅଛି, ଷ୍ଟିଲ୍ ମାଇନ୍ସ ବିଭାଗ।
ଏବେ କାହା ଉପରେ ବିଶେଷ ଭାବେ ଫୋକସ୍ ରହିବ?
ଏବେ ଶୁଣନ୍ତୁ, ଦୁଇଟାଙ୍କ ବିଭାଗ ଉପରେ ଫୋକସ୍ ରହିବ। ଆମେ ଷ୍ଟିଲ୍ ମାଇନ୍ସରେ ଆମର ଅଛି 2020 ସୁଦ୍ଧା ଅନେକ ମାଇନିଂର କାର୍ଯ୍ୟକ୍ରମ ଶେଷ ହେଇଯିବ। ତେଣୁ ଆମେ ବର୍ତ୍ତମାନ ସେ ଅକ୍ସନ୍ ପାଇଁ ବର୍ତ୍ତମାନ ତାକୁ ରେଡ଼ି କରୁଛୁ। ଆମେ କିଭଳି ଯେମିତି ଆମ ପ୍ରଡକ୍ସନ୍ ଆଫେକ୍ଟ ନ କରି 2020ରେ, ଆମେ ସେ ଅନୁସାରେ ଆମର ଅକ୍ସନ୍ କାର୍ଯ୍ୟକ୍ରମ କରିଛୁ। ଖାଲି ଟେକ୍ନିକାଲ ଅସୁବିଧା ଅଛି ବୋଲି ହେଉନି। ଆମର ସବୁ କାଗଜପତ୍ର ରେଡ଼ି ହେଇଛି। କେନ୍ଦ୍ର ସରକାର ଗୋଟେ କ୍ଲାରିଫିକେସନ୍ ମଗା ହେଇଛି। ସେ କେନ୍ଦ୍ର ସରକାର ସେ କ୍ଲାରିଫିକେସନ୍ ଦେଲେ ଆମେ ତୁରନ୍ତ କରିବୁ। ଆମେ ମଧ୍ୟ ଆମର ମୁଁ ମଧ୍ୟ ଯାଇକରି ସେତେବେଳେ ମଧ୍ୟ ମାନ୍ୟବର ମନ୍ତ୍ରୀ ତୋମାର ଯିଏ ଥିଲେ କି ଆମର ମାଇନିଂ ମିନିଷ୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି ସେ ଯେଉଁ ପଏଣ୍ଟ ଉପରେ କ୍ଲାରିଫିକେସନ୍ ଦେବା କଥା। ଏବେ ତ ନୂଆ ମନ୍ତ୍ରୀ ବଦଳି ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କ ସହିତ ଯାଇକରି ଆଲୋଚନା କରିକି କେମିତି ସେ ଯଦି ଆମର ସେ କ୍ଲାରିଫିକେସନ୍ ଦେଇଦେବେ, ଆମେ ତାହେଲେ ଆମର ପ୍ରାୟ ଏଇନେ ବର୍ତ୍ତମାନ ରେଡ଼ି ଅଛି, ପ୍ରାୟ 25 ଖଣ୍ଡେ ମାଇନିଂ ରେଡ଼ି ଅଛି ଅକ୍ସନ୍ କରିବା ପାଇଁ। ଆମେ କଲେ ସେ କାର୍ଯ୍ୟକ୍ରମଟା ମଧ୍ୟ ପ୍ରାୟୋରିଟି, କାରଣ ନହେଲେ ପ୍ରଡକ୍ସନ୍ ଓଡ଼ିଶା ନାହିଁ, ସେ ଓଡ଼ିଶାର ମନ୍ତ୍ରୀ ଷ୍ଟିଲ୍ ମିନିଷ୍ଟର ଅଛନ୍ତି, ଆଉ ଅନ୍ୟ ମନ୍ତ୍ରୀ ହେଇଛନ୍ତି ଆପଣଙ୍କ ମାଇନିଂ ମିନିଷ୍ଟର।
ଓଡ଼ିଶାର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଅଛନ୍ତି?
ତେଣୁ ଷ୍ଟିଲ୍ ଯାହା ଅଛି, ଓଡ଼ିଶା ମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରି ସେ ଆମକୁ ସହଯୋଗ ଆମେ କଲେ ଆମେ ତାକୁ ମଧ୍ୟ କରିବୁ। କାରଣ ଆମ ଉପରେ ଓଡ଼ିଶା ହେବ ଷ୍ଟିଲ୍ର ହବ୍ ହେବ। କାରଣ କରାହେଇଛି 2030 ସୁଦ୍ଧା 300 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡକ୍ସନ୍ ହେବ ଏବଂ ଓଡ଼ିଶା ଭାଗ ଅଛି 100 ମିଲିୟନ ଟନ୍ କରାହେବ। ଏବଂ ଆମେ ମଧ୍ୟ ଆମର ମଧ୍ୟ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ 100 ମିଲିୟନ ଟନ୍ ପ୍ରଡକ୍ସନ୍ କରିବା କିଛି ପ୍ରୋବ୍ଲେମ୍ କିଛି ନାହିଁ। 100 ମିଲିୟନ ଟନ୍ 30 ମୁଁ ଅଛି ଯଦି କରାଯାଏ ବା ତା ପୂର୍ବରୁ ମଧ୍ୟ ଆମର 100 ମିଲିୟନ ଟନ୍କୁ ଆମେ ଯେଉଁ ଟାର୍ଗେଟ୍ ଦିଆହେଇଛି ଆମେ ଆଚିଭ୍ କରିପାରିବୁ। ତେଣୁ ଷ୍ଟିଲ୍ କ୍ଷେତ୍ରରେ ଆମର କିଛି ବିଶେଷ ପ୍ରୋବ୍ଲେମ୍ କିଛି ନାହିଁ। ଆଉ ମାଇନିଂ କ୍ଷେତ୍ରରେ ଖାଲି ଯାହା ପ୍ରୋବ୍ଲେମ୍ ଅଛି, ଅକ୍ସନ୍ କରିବା ପାଇଁ ଯେଉଁ କ୍ଲାରିଫିକେସନ୍ ମଗାଇ ସେ କଥା ଦେଲେ ସେ କାର୍ଯ୍ୟକ୍ରମ ହେବ। ଏବଂ ଆପଣ ୱାର୍କସ୍ କ୍ଷେତ୍ରରେ ଆମେ ଗଲା ବର୍ଷ ରେକର୍ଡ଼ ସଂଖ୍ୟକ କାର୍ଯ୍ୟକ୍ରମ ନେଇଛୁ, 163 ବିଜେସ୍ ଏବଂ ପ୍ରାୟ 400 ପ୍ରୋଜେକ୍ଟ ଆମେ କାର୍ଯ୍ୟକ୍ରମ କରୁଥିଲୁ, ବହୁତ ଯେଉଁଟାକି ରେକର୍ଡ଼ ଏ କାର୍ଯ୍ୟକ୍ରମ କରାହେଇଛି। ଏବଂ ବର୍ତ୍ତମାନ ଦେଖିବାକୁ ପଡ଼ିବ ସବୁ କେମିତି ଟାଇମଲି କମ୍ପ୍ଲିସନ୍। ଗୋଟାଏ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କଥା କହିଛନ୍ତି, ବିଶେଷ ପ୍ରଯୁଜ୍ୟ ଆମ ଡିପାର୍ଟମେଣ୍ଟ ପାଇଁ ସେ 5T ପ୍ରଯୁଜ୍ୟ ଅଛି। ଏବଂ ମୁଁ ମଧ୍ୟ ଡାକିକିରି ଆମର ସେକ୍ରେଟାରୀ, ଅନ୍ୟାନ୍ୟ ଚିଫ୍ ଇଞ୍ଜିନିୟରମାନଙ୍କୁ ଡାକିକି କହିଛି ଯେ ଏଇ 5T ଆମ ଡିପାର୍ଟମେଣ୍ଟରେ କେମିତି କାର୍ଯ୍ୟକ୍ରମ ହେବ, ବିଶେଷ ଭାବେ ଟାଇମ୍ ଫ୍ୟାକ୍ଟରଟା, କାରଣ ଟାଇମ୍ ଫ୍ୟାକ୍ଟର ନହେଲେ ଅନେକ ସମୟରେ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ବଢ଼ିଯାଉଛି। ତେଣୁ ସେଇ ଅନୁସାରେ ମୁଁ ମଧ୍ୟ 6 ତାରିଖକୁ ସବୁ ଅଫିସରମାନଙ୍କୁ, ଏକ୍ଜିକ୍ୟୁଟିଭ୍, ଚିଫ୍ ଇଞ୍ଜିନିୟର, AC ସମସ୍ତଙ୍କୁ ଡକେଇଛି ମିଟିଂ ନେବା ପାଇଁ। ସେ କଥା ସେଇ ସମୟରେ ସେ ଅନୁସାରେ କରାହେବ, ରିଭ୍ୟୁ କରାହେବ ଏବଂ ଯେଭଳି ଭାବରେ ଠିକ୍ ଭାବରେ ମିତବ୍ୟୟତା ରଖି ଆମ ରାଜ୍ୟରେ ଖର୍ଚ୍ଚ ଯେଉଁ ଏଇ କାର୍ଯ୍ୟକ୍ରମ ହୋଇପାରିବ, ସେ ଅନୁସାରେ ଆମେ ତାକୁ ୱାର୍କସ୍ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟକ୍ରମ କରିବୁ। ଯେଭଳି ଆମେ ବର୍ତ୍ତମାନ ମଧ୍ୟ ମୋର ଯାହା ଆମର ରାସ୍ତାଘାଟ ୱାର୍କସ୍ ଡିପାର୍ଟମେଣ୍ଟର ତାର କ୍ୱାଲିଟି ଭଲ ଅନ୍ୟ କୌଣସି ଷ୍ଟେଟ୍ ଅପେକ୍ଷା। ଆମେ ସେ ଯୋଗୁଁ ମଧ୍ୟ ଆୱାର୍ଡ଼ ପାଇଛୁ। ଅନେକ ସମୟରେ ଆମର ଟେଣ୍ଡର ସିଷ୍ଟମ୍ ସମସ୍ତଙ୍କର ଭଲ ଭାରତବର୍ଷରେ।
ଯେହେତୁ ଭାରତ ସରକାର ମଧ୍ୟ ଆମକୁ ସେଥିରେ ଫାଷ୍ଟ ପ୍ରାଇଜ୍ ଦେଇଥିଲେ ଯେ ଓଡ଼ିଶାରେ ଯେଉଁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାହେଉଛି ସମସ୍ତଙ୍କୁ ଭଲ ବୋଲି ଆମେ ପାଇଥିଲୁ। ତେଣୁ ତାକୁ ଆହୁରି ଅଧିକ କରି ଯଦି ସାଧାରଣ ଲୋକ କିଛି ଅସୁବିଧା ନ ପାଆନ୍ତି, ଯେଉଁମାନେ କି ଆମ ସମସ୍ତଙ୍କର ଯେଉଁମାନଙ୍କ ପାଇଁ କାମ କରିବା ଆବଶ୍ୟକତା ଅଛି, ସାଧାରଣ ଲୋକ ସେମାନଙ୍କର କିଛି ଅସୁବିଧା ନ ଅଛି, କେଉଁଠିରେ ବ୍ରିଜେସ୍ ନାହିଁ, କେଉଁଠି ନାହିଁ, ତାକୁ ଦେଖିକରି ଆମେ ସେ ଅନୁସାରେ କାର୍ଯ୍ୟକ୍ରମ ନେବୁ। ଏବଂ ଭାବୁଛୁ ଓଡ଼ିଶାର ବିକାଶ ଯେଉଁ କଥା ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସେ କଥା ଏଇ ଆମ ବିଭାଗ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିପାରିବୁ।